ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଭିନ୍ନ ଏକ ରେସିପି ଆପଣମାନଙ୍କ ସହ ସେୟାର କରିବି, ତାହା ହେଲା ଖାସି ମାଂସର ବେସର। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ଖାସି ମାଂସ ବେସର ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। 500 ଗ୍ରାମ ଖାସି ମାଂସ, ଅଦା ରସୁଣ ପିଆଜର ବଟା, ବେସର ବଟା, 2ଟି କଟା ଟମାଟୋ, 2ଟି ବଡ଼ ପିଆଜ କଟା, କିଛି ଧନିଆ ପତ୍ର କଟା, ହଳଦୀ 2 ଚାମଚ, ଭଜା ଜିରା ଗୁଣ୍ଡ 2 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, 200 ଗ୍ରାମ ସୋରିଷ ତେଲ, 3 ଚାମଚ ଲଙ୍କା ଗୁଣ୍ଡ, ଗୋଟେ ତେଜପତ୍ର, ଖଣ୍ଡେ ଡାଳଚିନି, ଗୋଟେ କଞ୍ଚା ଲଙ୍କା, 2ଟି ଶୁଖା ଲଙ୍କା, 7ରୁ 8ଟି ଗୋଲମରିଚ, 7ଟି ଲବଙ୍ଗ, ଗୋଟେ ଷ୍ଟାର ଫୁଲ, ଗୋଟେ ବଡ଼ ଇଲାଚି, ଗୋଟେ ଅନାସୀ ଫୁଲ। ଏବେ ଆମେ ଆମର ମାଂସକୁ ମ୍ୟାରିନେଟ୍ କରିନେବା। ଏବେ ଆମେ ଭଜା ଜିରା ଗୁଣ୍ଡ ପକାଇ ନେବା, ଧନିଆ ଗୋଟେ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ନେବା, ହଳଦୀ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଅଦା ରସୁଣ ପିଆଜର ବଟା ଗୋଟେ ଚାମଚ, ସୋରିଷ ତେଲ କିଛି ଦେବା। ଏହାକୁ ଭଲ ଭାବେ ଆମେ ଗୋଳାଇ ନେବା। ମୁଁ ଏଠି ଭଲ ଭାବେ ଗୋଳାଇ ନେଇଛି। ଏବେ ଆମେ ଏହାକୁ 1 ଘଣ୍ଟା ରେଷ୍ଟ କରିବାକୁ ଛାଡ଼ିଦେବା। ଆମେ ସୋରିଷ ତେଲ ଗରମ କରିନେଇଛି, ତେଲ ମଧ୍ୟ ଗରମ ହୋଇଗଲାଣି। ଏବେ ଆମେ 2ଟି ଶୁଖା ଲଙ୍କା, ଗୋଟେ କଞ୍ଚା ଲଙ୍କା, ଗୋଟେ ତେଜପତ୍ର, ଡାଳଚିନି, ଗୋଟେ ବଡ଼ ଇଲାଚି, ଷ୍ଟାର ଫୁଲ, ଅନାସୀ ଫୁଲ, ଗୋଲମରିଚ ଏବଂ ଲବଙ୍ଗ ପକାଇ ନେବା। ପିଆଜ ପକାଇ ନେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି ଆମର ପିଆଜ ଲାଲ ହେଇଗଲାଣି। ଏବେ ଆମେ ଅଦା ରସୁଣ ପିଆଜର ବଟାକୁ ଦେଇଦେବା। ଗୋଟେ ଚାମଚ ଲଙ୍କାଗୁଣ୍ଡ, ହଳଦୀ, ଭଜା ଧନିଆ ଗୁଣ୍ଡ, ଭଜା ଜିରା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଭଲ ଭାବେ ଆମେ 10 ମିନିଟ୍ କଷି ନେବା। ଏବେ ଆମେ ଦେଖିନେବା ଆମର ମସଲା। ଦେଖନ୍ତୁ, ମସଲା କେତେ ସୁନ୍ଦର ହେଇଗଲାଣି, ମସଲାର ବାସ୍ନା ମଧ୍ୟ ଭଲ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଛାଡ଼ିଦେବା, ଘୋଡ଼ଣୀ ଦେଇ ଘୋଡ଼ାଇ ନେବା। ଏବେ ଆମେ ଆମର ମସଲା ଦେଖିନେବା। ଦେଖନ୍ତୁ, ମସଲା ହେଇଗଲାଣି, ଟମାଟୋ ମଧ୍ୟ ଆମର ସିଝିଗଲାଣି। ଆମେ ମ୍ୟାରିନେଟ୍ କରି ରଖିଥିବା ମାଂସକୁ ଆମର ମସଲାରେ ଗୋଳାଇ ନେବା। ଏହାକୁ ଆମେ ଏବେ କଷି ନେବା। ଯେପର୍ଯ୍ୟନ୍ତ ଆମର ମାଂସ ସିଝି ନାହିଁ, ସେ ପର୍ଯ୍ୟନ୍ତ ଆମେ ଏମିତି ଗୋଳାଇ ନେବା ଏବଂ କଷି ନେଉଥିବା। ଏବେ ଆମେ ଦେଖିନେବା ଆମର ମାଂସକୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ମାଂସ ଆମର ପ୍ରାୟ ସମ୍ପୂର୍ଣ୍ଣ ସିଝିଗଲାଣି। ଏବେ ଆମେ ବାଟିକି ରଖିଥିବା ଆମର ବେସରକୁ ଗୋଳାଇ ନେବା 1 ମିନିଟ୍ ପାଇଁ। ଏହାକୁ ଭଲ ଭାବେ ଆମେ ଏବେ ଗୋଳାଇ ନେବା। ଏଠି ମୁଁ 3 ଚାମଚ ବେସର ଦେଇଛି, ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏବେ ଆମେ ଅଳ୍ପ ଗରମ ପାଣି ଦେଇଦେବା। ଏହାକୁ ଭଲ ଭାବେ ଆମେ ଗୋଳାଇ ନେବା।
ଏବେ ଆମେ ଧନିଆ ପତ୍ର ପକାଇ ନେବା, ଭଲ ଭାବେ ଗୋଳାଇ ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଖାସି ମାଂସର ବେସର। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଖାସି ମାଂସର ବେସର। ଆପଣମାନେ ନିଶ୍ଚୟ ଭାବରେ ଏହାକୁ ଟ୍ରାଏ କରନ୍ତୁ। ତେବେ ରହୁଛି, ନମସ୍କାର,